ଲକ୍ଷ୍ମୀଧର ପ୍ରଧାନ, ଗ୍ରାମ ରାୟପୁର, ପୋଷ୍ଟ ସୁକଳ, ଥାନା ସାକ୍ଷୀଗୋପାଳ, ଡିଷ୍ଟ୍ରିକ୍ଟ ପୁରୀ। ଆଉ ମୋତେ ଆସି 57 ବର୍ଷ ହେଲା। ମୁଁ ଭୋଟ ଦେଉଛି, ମାନେ ସରପଞ୍ଚମାନଙ୍କୁ କହୁଛି ଯେ ମୋତେ ଘର ଖଣ୍ଡେ ଦିଅ, ଘର ଖଣ୍ଡେ ଦିଅ, ଘର ଖଣ୍ଡେ ଦେଉନାହାନ୍ତି। ହଁ କହିଦେଉଛନ୍ତି, ତାପରେ ପର ମୁହୂର୍ତ୍ତରେ ଆଉ କିଛି ଶୁଣିବାର ନାହିଁ। ମୋ ନାଁ ଫନି ପରେ ଆସିଥିଲା ଲିଷ୍ଟରେ, ମୁଁ ତାକୁ କାଟିଦେଇ ଅନ୍ୟ ଆଡ଼େ ଭରି କରିଦେଲେ। ସେଇଠୁ ମୁଁ ଆଉ କାହାକୁ କିଛି କହିବାର ନାହିଁ। ଲଳିତ ଏ ବର୍ଷ ଆସିବା ପରେ ମୁଁ ଲଳିତକୁ ବି ଆଗ ଇଏରେ ଭୋଟ ଦେଇଥିଲି। ତେଣୁକରି ଲଳିତକୁ କହିବା ଭିତରେ ଲଳିତ କହିଲା, ହଉ ଦାଦା ବୁଝିବା, ପୁତୁରା ହେବ ତ ସିଏ, ହଉ ଦାଦା ବୁଝିବା। ଯେ ଏବେ 5-7 ଦିନ ତଳେ ମୁଁ ତାକୁ କହିଲି ଯେ ଲଳିତ, କ'ଣ ମୁଁ ଏମିତି ପଲିଥିନ୍ ଘରେ ପଡ଼ିଥିବି?
ମୁଁ ଟିକେ ଭଉଣୀ ପରିଚୟ ଦିଅ।
ମା କୁମୁଦିନୀ ପ୍ରଧାନ, ଗ୍ରାମ ରାୟପୁର, ପୋଷ୍ଟ ସୁକଳ, ଭାୟା ସତ୍ୟବାଦୀ, ଜିଲ୍ଲା ପୁରୀ।
ଭଉଣୀ, ସରକାର ସମସ୍ତଙ୍କୁ ଘର ଦେଉଛନ୍ତି, ତମେ କାହିଁକି ଏମିତି ପଲିଥିନ୍ ତଳେ କାହିଁକି ରହିଲେଣି? କେତେ ବର୍ଷ ହେଲାଣି ରହିଲେଣି ଆଉ କେମିତି ଚଳୁଛନ୍ତି?
ଯେ ବହୁ ଅସୁବିଧାରେ ଚଳୁଛୁ। ସମସ୍ତଙ୍କୁ କହୁଛୁ, ସରପଞ୍ଚଙ୍କୁ କହୁଛୁ, ପୂର୍ବତନ ସରପଞ୍ଚଙ୍କୁ କହିଲୁ, ସିଏ ବି ଶୁଣିଲେନି। ଆଉ ଇଏ ବି ସରପଞ୍ଚ ଆସିଥିଲେ ଯେ ଆଙ୍କୁ କହିଲୁ, ଇଏ ବି କହିଛନ୍ତି ହଁ ବୁଝିବା ସେ କଥା ବୋଲିକା, ଆସିଲେ ତ ବୁଝିବୁ। ଆଉ ଏବେ ଯାହା 8 ଦିନ ତଳେ କହିଲେ କାଗଜପତ୍ର ଡକୁମେଣ୍ଟ ଦେଲେ କାମ କରିବୁ ବୋଲିକା।
ଏବେ ସରକାରୀ ଅଧିକାରୀମାନେ କେହି ଆସିନାହାନ୍ତି?
ନାଇଁ, କେହି ଆସିନାହାନ୍ତି।
ପଞ୍ଚାୟତର କିଏ VLW କିମ୍ବା ଯେଉଁ କର୍ମଚାରୀମାନେ କେହି ଆସିନାହାନ୍ତି ଘରକୁ?
ନା।
ଦେଖିବା ପାଇଁ?
ନା।
ଘର କେହି ସାଙ୍କସନ୍ କର କାହିଁକି? ସମସ୍ତଙ୍କୁ ଦିଆଗଲା ବା ମହିଳାମାନଙ୍କୁ ତ ଗୁରୁତ୍ୱ ଦେଉଛନ୍ତି, ତମକୁ କାହିଁକି ଦେଲେନି ଘର?
ଆମକୁ ତ ଦେଉନାହାନ୍ତି, ଆମେ ତ କହୁଛୁ ଦେଉନାହାନ୍ତି ଆମକୁ। ଆଉ ଆମେ ଆଉ କ'ଣ କରିବୁ? ଏମିତି ପରିସ୍ଥିତି ଆମର ବହୁ ଜଟିଳ। ମୋର ଝିଅ 4 5ଟା, ଆଉ ଏମିତି ପଲିଥିନ୍ ତଳେ ପଡ଼ିକି ରହିଛୁ, ଆଉ କ'ଣ।
ସାର୍, ଟିକେ ପରିଚୟ ରଖିବେ।
ବାସ୍ତବିକ ପଣ୍ଡିତ ଲଳିତ କିଶୋର ମହାପାତ୍ର।
ସତ୍ୟବାଦୀର ସୁକଳ ବ୍ଲକରେ ସାର୍, ମାର୍କଣ୍ଡପଡ଼ାର ଏଇ ଯେଉଁ ରାୟପୁର ଗାଁରେ ଲକ୍ଷ୍ମୀଧର ପ୍ରଧାନ ସାର୍, ବର୍ତ୍ତମାନ ଘରଟିଏ ନାହିଁ, କେମିତି ଦେଖୁଛନ୍ତି ଆପଣ ବୁଦ୍ଧିଜୀବୀ ହିସାବରେ ଅଞ୍ଚଳର?
ମୁଁ ତ ଦେଖୁଛି ପ୍ରାୟ ସେ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। 4 5ଟି ତାଙ୍କର ଝିଅ ଅଛନ୍ତି, ଜରିପାଳ ତଳେ ସେ ଜୀବନ ନିର୍ବାହ କରୁଛନ୍ତି। ତେଣୁ ମୋତେ କେଉଁଠି ନା କେଉଁଠି ଲାଗୁଛି ବୋଧେ ସରକାରଙ୍କର ଆଢ଼ୁଆଳରେ ସେ ରହିଯାଇଛନ୍ତି। ମୁଁ ସ୍ଥାନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ର ମହୋଦୟଙ୍କୁ, ସ୍ଥାନୀୟ ସରପଞ୍ଚଙ୍କୁ ଏବଂ BDO ତହସିଲଦାରଙ୍କୁ ଅନୁରୋଧ କରିବି, ସେ ଯେଉଁ ଦୟନୀୟ ଅବସ୍ଥାରେ ଶୀତ କାକରରେ ପଡ଼ି ଘରଟିଏ ନାହିଁ ତାଙ୍କର, ତାଙ୍କୁ ଆବାସ ଯୋଜନାର ଅନ୍ତର୍ଭୁକ୍ତ କରାଯାଉ ଏବଂ ପ୍ରଶାସନିକ ଅଧିକାରୀମାନେ ଆସି ସେ ଆଗେ ନିଜେ ଦେଖନ୍ତୁ ପ୍ରକୃତରେ ସେ ଲୋକଟି କେଉଁ ଅବସ୍ଥାରେ ଅଛି। ଏବଂ ମୁଁ ସରକାରଙ୍କୁ ନିବେଦନ କରିବି, ବିଧାୟକଙ୍କୁ ନିବେଦନ କରିବି, ତହସିଲଦାର BDOଙ୍କୁ ମୁଁ ନିବେଦନ କରିବି ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ନିବେଦନ କରିବି, ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ତାଙ୍କୁ ଆବାସ ଯୋଜନାର ଅନ୍ତର୍ଭୁକ୍ତ କରାଗଲେ ସେ ବିଶେଷ ଉପକୃତ ହେବେ।